ତ ଆଜି ଥିଲା ମୋର birthday. Hey everyone, welcome back to my mini vlog. ତ ସକାଳୁ ସକାଳୁ ଉଠିକି ମୁଁ ଏଇଠି ଲାଗି ପଡ଼ୁଛି ଘର କାମରେ। କପ୍ ଫପ୍ ସବୁ ଧୋଇ ଧୁଆଇକି ରଖିଦେଲି। ତାପରେ ଗରମ ପାଣିରେ ଆପଲ୍ ସାଇଡର ଭିନେଗାର ଆଉ ହନି ମିଶେଇକି ମୁଁ ପିଇଦେଲି ଏଇଠି। ତ ପିଇ ସାରିଲା ପରେ ମୁଁ ପଳେଇଲି ଗାଧୋଇବା ପାଇଁ। ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଯେହେତୁ ଆଜି ମୋର ବର୍ଥଡେ ଥିଲା, ତ ମୁଁ ହେୟାର ୱାଶ୍ ବି କରିଦେଇଛି। ତ ହେୟାରଟା ଉଦା ଥିଲା, ତ ଭଲସେ ଟାୱେଲରେ ପୋଛିଦେଲି। ତ ତାପରେ ମୁଁ ଏଇଠି ମୋର ଟିକେ ହାଲକା ଫୁଲକା ମେକଅପ୍ ବି ନେଇଗଲି। I ସେଡ୍, ମସ୍କାରା ଲଗେଇକି ମୁଁ ମୋର ଲୁକ୍କୁ କମ୍ପ୍ଲିଟ୍ କରିଦେଲି। ଆଣ୍ଡ ଏଇଠି ସୁନ୍ଦର କିନା ମୁଁ ରେଡ଼ି ହେଇଛି। ବାକି ମୁଁ ଗୋଟେ ଜିନିଷ ଭୁଲି ଯାଉଛି, ହଁ, ଦୁପଟ୍ଟା ପକେଇବା ପାଇଁ ଭୁଲି ଯାଇଥିଲି। ଏବେ ବି କ'ଣ ଗୋଟେ ମିସିଂ ଲାଗୁଛି। ହଁ, ମୁଁ ବିନ୍ଦି ଲଗେଇବା ପାଇଁ ଭୁଲି ଯାଇଛି, ତ ମୁଁ ପରେ ଲଗେଇଦେବି ବିନ୍ଦି। ମୁଁ ଗଲି, ଜଗନ୍ନାଥକୁ ମୁଣ୍ଡିଆ ମାରିକି ପଳେଇ ଆସିଲି ଆଉ ଆସିକି ଏଇଠି ମୁଁ ବିନ୍ଦି ଲଗେଇ ଦେଇଛି। ମୋତେ ନା ବହୁତ ଗରମ, ବାକି ମୁଁ କ୍ୟୁଟ୍ ଲାଗୁଥିଲି। ତ ତଳକୁ ଯାଇକି ମୁଁ ଗୁଣ୍ଡୁକୁ ନେଇକି ପଳେଇ ଆସିଲି ଇଏ। ତାପରେ ତା ସାଙ୍ଗେ ଟିକେ ଏଇଠି ଗେଲ ହଉଥିଲି। ତାପରେ ମୁଁ ଯାଇଥିଲି ମୋ ବର୍ଥଡେ କେକ୍ ଆଣିବା ପାଇଁ ବାରିପଦାରୁ। ମୋର ଜଣେ ଭାଇ ଆଣିକି ମୋତେ ଦେଲେ। ତ ମୁଁ ଏଇଠି ବନଉଥିଲି, ଡେକୋରେସନ୍ କରିବି ବୋଲି ବୋ। ଆଉ ଏଇ ରିବନ୍ ବି ମୋ ସାଙ୍ଗ ଅବିନାଶ ମୋତେ ପଠେଇଥିଲା ବାରିପଦାରୁ। ମୋତେ ନା ବୋ କେମିତି ବନାଯାଏ ବିଲକୁଲ ବି ଆଇଡ଼ିଆ ନଥିଲା, ତ ୟୁଟ୍ୟୁବରେ ଦେଖିକି ଏତିକି ସାରା ବୋ ମୁଁ ନିଜେ ବନେଇଛି। ମୋ ପାଖରେ ନା ବିଲକୁଲ ବି ଟାଇମ୍ ନଥିଲା, ତ ମୁଁ ସେଇ ପାଇଁ ଏଇଠି ସବୁ ଫଟାଫଟ କାମ କରୁଥିଲି। ତ ସବୁ କାମ ସରିଲା ପରେ ମୁଁ ଯାଇକି ଫଟାଫଟ ରେଡ଼ି ବି ହେଇକି ପଳେଇ ଆସିଲି। ଆଉ ମୋ ପାଖରେ ତ ୱାଇନ୍ ନଥିଲା, ମୁଁ ଏଇଠି ଯୁଗାଡ଼ ବନଉଥିଲି। ତ ଏଇଠି ଫୁଡ୍ କଲର୍ ପକେଇକି ଆଉ ପାଣି ପକେଇକି ମୁଁ ଏଇଠି ୱାଇନ୍ ବନଉଥିଲି, ଯେମିତି କ୍ୟୁଟ୍ ଆଣ୍ଡ ଆସ୍ଥେଟିକ୍ ଲାଗିବ। ତ ଆପଣମାନେ ଚାହିଁଲେ ଷ୍ଟ୍ରିଙ୍ଗରେ ବି ବନେଇ ପାରିବେ। ସବୁ କାମ କମ୍ପ୍ଲିଟ୍ ହେଇସାରିଲା ପରେ ଏଇଠି ମୋର କେକ୍ କଟିଂ ହେଲା। ଆଉ ମମି ନା ମୋର ବହୁତ ସୁନ୍ଦର ଭିଡ଼ିଓ ବନେଇ ଦେଇଛି। ତ କେକ୍ କାଟିକି ମୁଁ ମୋର ମଦର ଇଣ୍ଡିଆଙ୍କୁ ଫାଷ୍ଟ ଖୁଏଇଲି cake.
Happy birthday to me, happy birthday to me.
ତ ଗାଇଜ୍, ଏମିତି କିଛି ଥିଲା ଆଜିର ଦିନ। ଟାଟା।